ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ଆଉ ଏ ଲଘୁଚାପଟି ମଧ୍ୟ ବଡ଼ ଲଘୁଚାପରେ କନଭର୍ଟ ହେବ ବା ଏକ ଡିପ୍ରେସନ ବା ଅବପାତ ରୂପ ନେବ ମଧ୍ୟ ବୋଲି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ମାନେ ଆକଳନ କରୁଛନ୍ତି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିସାରିଛି କି ଆସନ୍ତା 29 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପଟି କେତେ ଘନୀଭୂତ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କଲାବେଳେ ବର୍ଷା ଆଉ ପବନର ବେଗ କେତେ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଓ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଅର୍ଥାତ୍ ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ କି ଆସନ୍ତା 29 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ସେମ୍ ସେଇ ଦକ୍ଷିଣ ଆଣ୍ଡାମାନ ସାଗରରେ। ତ ପୂର୍ବରୁ କିଛି ଦିନ ହେଲା ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ନଭେମ୍ବର ମାସ ଶେଷ ଆଡ଼କୁ ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ଅଛି। ତ ଗୋଟିଏ ଲଘୁଚାପ ତ ଅଲରେଡ଼ି ସୃଷ୍ଟି ହେଇସାରିଛି, ଯାହାର ପ୍ରଭାବ ଆସନ୍ତାକାଲିଠାରୁ ଦେଖିବା ପାଇଁ ମିଳିବ, ବର୍ଷା ଆରମ୍ଭ ହେଇଯିବ। କିନ୍ତୁ ଏଇ ଯେଉଁ ଲଘୁଚାପଟି ବିଶେଷ ବର୍ଷା କରାଇବ ନାହିଁ, ଏଇଥିପାଇଁ କି କାରଣ ଆଗକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ପୂର୍ବ ଲଘୁଚାପର ମଏଶ୍ଚରକୁ ଟାଣି ନେବ। ତ ଯାହାର ଫଳସ୍ୱରୂପ ପଶ୍ଚିମ ଲଘୁଚାପଟି ଅଧିକ ଘନୀଭୂତ ହେବ। ତ ପ୍ରକୃତରେ ଯେତେବେଳେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏ ଲଘୁଚାପଟି ସୃଷ୍ଟି ହେଇଯିବ, କ୍ରମଶଃ ପଶ୍ଚିମ ଉତ୍ତର ବା ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ତା ମାନେ ଓଭରାଲି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏଇସବୁ ଦିଗ ଦେଇକି ଏହା ସ୍ଥଳଭାଗ ଅତିକ୍ରମ କରିବ, ଯାହାକି ଅଧିକ ଘନୀଭୂତ ହେବ, ଅବପାତ ବା ଡିପ୍ରେସନର ରୂପ ନେଇପାରେ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ତ ବର୍ତ୍ତମାନ ଯେଉଁ ଲାଲିନା ଇୟର ଚାଲିଛି, ତ ଏଇ ଲାଲିନା ପ୍ରଭାବରେ ଏ ଲଘୁଚାପ ଗୁଡ଼ିକ ବାରମ୍ବାର ସୃଷ୍ଟି ହେଉଛି ଆଉ ମ୍ୟାକ୍ସିମମ୍ ଲଘୁଚାପ ସେଥିମଧ୍ୟରୁ ଘନୀଭୂତ ମଧ୍ୟ ହେଉଛି। ତ ପ୍ରକୃତରେ ଆଗକୁ ଆମ ଓଡ଼ିଶାରେ ପୁଣି ଏକ ବଡ଼ ବର୍ଷାର ସ୍ପେଲ୍ର ସମ୍ଭାବନା ରହିଛି। ଚିନ୍ତାର ବିଷୟ ଏଇଥିପାଇଁ କି ବର୍ତ୍ତମାନ ଧାନ ଅମଳର ସମୟ। ତ ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ ବିଭିନ୍ନ ଜାଗାମାନଙ୍କରେ ବର୍ତ୍ତମାନ ଧାନ କଟା ଚାଲିଛି। ତେଣୁକରି ଆପଣମାନେ ଟିକେ ଆଲର୍ଟ ଥିବେ। ଯଦି ବର୍ଷା ହେଲା, ତାହେଲେ ଫସଲ ନଷ୍ଟ ହେବାର ସମ୍ଭାବନା ଅଧିକ ଅଛି। ତ ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି ଆଉ ଆସୁଥିବା ଲଘୁଚାପ ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ରହିବ। ତ ସ୍ପେଶିଆଲି ସବୁଯାକ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ପର୍ଯ୍ୟନ୍ତ ଆପଣମାନଙ୍କର ବର୍ଷାର ପରିମାଣ ଟିକେ କମ୍ ରହିବ ଏଇ ଯେଉଁ ଲଘୁଚାପରେ। କିନ୍ତୁ ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ପୁରୀ, ଗଜପତି, ଗଞ୍ଜାମ ଏ ସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ପଛକୁ ଯେଉଁ ଲଘୁଚାପଟି ଯେଉଁ ଆସୁଛି, ତ ସେ ଲଘୁଚାପ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯାଇକି ପହଞ୍ଚିବ, ସେତେବେଳେ କେଉଁ ଆଡ଼କୁ ଯିବ ତାର କ୍ଲିୟର ଭିଜୁଆଲ ଆସିଯିବ। ଆମ ଓଡ଼ିଶାରେ ତା ସ୍ଥଳଭାଗ ଅତିକ୍ରମ କରିବ କି, ପଶ୍ଚିମବଙ୍ଗ ଆଡ଼କୁ ଯିବ କି, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଡ଼କୁ ଯିବ କି, ବର୍ତ୍ତମାନ ସୁଦ୍ଧା କହିବା ଭୁଲ ହେଇପାରେ। କିନ୍ତୁ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିକି ପହଞ୍ଚିବ, ତାର ଡିରେକ୍ସନ ସମ୍ପୂର୍ଣ୍ଣ ମାତ୍ରାରେ ଜଣାପଡ଼ିଯିବ। ତ ତେଣୁକରି ଏଇଆ ଜାଣିକି ରଖିଥାନ୍ତୁ କି ପଛ ଲଘୁଚାପଟି ଯେଉଁ ଆସୁଛି, ତାହା ଅଧିକ ଘନୀଭୂତ ହେଇପାରେ ଆଉ ତାହା ଅଧିକ ବର୍ଷା ମଧ୍ୟ କରାଇପାରେ। ତ ଯଥେଷ୍ଟ ସମୟ ଆଗରୁ ଜଣେଇଦେବି କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଯଦି ତାହା ଟୁୱାର୍ଡସ୍ ଇଷ୍ଟକୁ ଆସିଲା, ତାହେଲେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା କରାଇବ। ଯଦି ଦକ୍ଷିଣ ଆଡ଼କୁ ଗଲା, ତାହେଲେ ଆପଣଙ୍କର ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା କରାଇବ। ତ ଯାହା ବି ହଉ, ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଯାହା ବି କିଛି କ୍ଲିୟର ଅପଡେଟ୍ ଆସିବ କି ଲଘୁଚାପର ପ୍ରଭାବ କେଉଁ ଜିଲ୍ଲାମାନଙ୍କରେ କେତେ ଅଧିକ ରହିବ, ତ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।